ଦୁର୍ଗାପୂଜାର ଅନ୍ତିମ ପର୍ବ ବିଜୟା ଦଶମୀ। ମାଙ୍କୁ ଦର୍ଶନ ପାଇଁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼। ମଣ୍ଡପଗୁଡ଼ିକରେ ଚାଲିଛି ଗାଡ଼ି ପୂଜା। ମାଙ୍କ ସହ ସିନ୍ଦୁର ଖେଳୁଛନ୍ତି ସଧବା ମହିଳା। ବିଜୟା ଦଶମୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ଠାକୁରଙ୍କୁ ଦର୍ଶନ ପାଇଁ ଭିଡ଼। ଜନ୍ମମାଟିରେ ଦଶହରା ପାଳୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ରାଇକଳା ଗାଁ ଚଳଚଞ୍ଚଳ। ତିନିଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି ସିଏମ୍। ସେପଟେ ସମ୍ବଲପୁର ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ସନ୍ଧ୍ୟାରେ ହେବ ରାବଣ ପୋଡ଼ି। ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା। 10 ପୂଜା କମିଟିକୁ ଅନୁମତି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସର ସୁରକ୍ଷା କଡ଼ାକଡ଼ି। ସାମ୍ନାକୁ ଆସୁଛି କଟକ ତିଗିରିଆର ରଙ୍ଗିଲା ବାବାଙ୍କ ଗୁମର। ଭାଇରାଲ ହେଉଛି ମଦ ପିଇ ନାଚୁଥିବାର ଭିଡିଓ। ଯୁବତୀଙ୍କ ଅପହରଣ ଅଭିଯୋଗରେ ଗିରଫ କରିଛି ଢେଙ୍କାନାଳ ପୋଲିସ। ଏବଂ ବକ୍ସ ଅଫିସରେ କମାଲ କରୁଛି ଓଡ଼ିଆ ଫିଲ୍ମ କର୍ମ। 3 ଦିନରେ 1 କୋଟିରୁ ଅଧିକ ଟଙ୍କା ରୋଜଗାର କରି ଇତିହାସ। ଓଡ଼ିଶା ସମେତ ମୁମ୍ବାଇ, ବାଙ୍ଗାଲୋର ଭଳି ସହରରେ ବି ହାଉସଫୁଲ୍ ଶୋ।